କଳିଙ୍ଗ ସୁପ୍ରଭାତରେ ଏବେ ଭେଟିବା ଆମର ଆଜିର ଅତିଥିଙ୍କୁ। କଳିଙ୍ଗ ସୁପ୍ରଭାତରେ ଆଜିର ଆମର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ସଙ୍ଗୀତାଞ୍ଜଳି ନନ୍ଦ। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସଙ୍ଗୀତାଞ୍ଜଳି, ସ୍ୱାଗତ କରିବି ଆଲୋଚନାକୁ। ନା ବି ଆପଣଙ୍କର ସଙ୍ଗୀତାଞ୍ଜଳି, ନା ବି ସଙ୍ଗୀତରୁ ହିଁ ଆରମ୍ଭ। ଏମିତି ଲାଗୁଛି ଯେମିତି ଆପଣଙ୍କ ମାନେ ସଙ୍ଗୀତ ପାଇଁ ହିଁ ଆପଣଙ୍କର ଜନ୍ମ ଏବଂ ସଙ୍ଗୀତ ସାଧନା ହିଁ ଆପଣଙ୍କର ଜୀବନର ଏକମାତ୍ର ଲକ୍ଷ୍ୟ।
ହଁ, ନିଶ୍ଚୟ ନିଶ୍ଚୟ, ସେଇଟା ହିଁ ଅଛି ତ ଆଉ, କାହିଁକିନା ନାଁଟା ହିଁ ସେମିତି ଦିଆହେଇଛି। ତେଣୁ ସଙ୍ଗୀତ ବିନା ତ କେହି ବଞ୍ଚିପାରିବେନି, ତେଣୁ ସେଇଟା ଜାରି ରହିଛି ଆଉ।
ପରିବାରରେ କିଏ କିଏ ସବୁ ଅଛନ୍ତି ଏବଂ କିଏ ଅଧିକ ସଙ୍ଗୀତାଞ୍ଜଳିକୁ ସପୋର୍ଟ କରନ୍ତି?
ପରିବାରରେ ସମସ୍ତେ ଅଛନ୍ତି, ହଜବେଣ୍ଡ ଅଛନ୍ତି, ପୁଅ, ଶାଶୁ ସମସ୍ତେ ଅଛନ୍ତି। ତ ସମସ୍ତେ ସମାନ ଭାବରେ କୋଅପରେଟ୍ କରନ୍ତି, ନହେଲେ ମୁଁ ଆଜି ଏତେ ଆଗକୁ ଆସିପାରିନଥାନ୍ତି। ତେଣୁ ସମସ୍ତଙ୍କର ସହଯୋଗ ରହିଛି ମୋ ସାଙ୍ଗରେ।
ଆଜ୍ଞା, ପିଲାଦିନ କେମିତି କଟିଛି?
ପିଲାଦିନ ମୁଁ ଗୀତ ଏତେ ଶିଖିନଥିଲି, ମାନେ ଗୀତ ଗାଇବାର ସୁଯୋଗ ପାଇନଥିଲି ଷ୍ଟେଜରେ କି ଏମିତି କିଛି କରିନଥିଲି। ତେଣୁ ସେଭଳିଆ ଗୀତ ଟିକେ ଡେରିରେ ମୁଁ ଶିଖିବା ପାଇଁ ଯେହେତୁ ସ୍କୋପ୍ ପାଇନଥିଲି, ତେଣୁ ପିଲାବେଳରୁ ଧୀରେ ଧୀରେ ଏମିତି ମଞ୍ଚ ଫଞ୍ଚକୁ ଆସିପାରୁନଥିଲି। ଆଉ ଘରେ ହିଁ ଶିଖୁଥିଲି, ବାପା ମୋତେ ଗାଇଡ଼ କରୁଥିଲେ, ଟିକେ ଟିକେ ଶିଖିକି ମୁଁ ତାପରେ ଧୀରେ ଧୀରେ ବାହା ହେଲା ପରେ ଆକ୍ଚୁଆଲି ମୁଁ ଗୀତ ଲାଇନ୍କୁ ଆସିଲି ଏବଂ ଗୀତକୁ ଯାଇକି ଷ୍ଟେଜ୍କୁ ଆସିଲି, ଏଇଭଳିଆ ଆଉ।
କିଛି ଅଭୁଲା ସ୍ମୃତି ପିଲାଦିନର?
ପିଲାଦିନର ଅଭୁଲା ସ୍ମୃତି କହିଲେ ଏମିତି କିଛି ସ୍ମୃତି ଯଦିଓ ନାହିଁ, ତଥାପି ଗୀତକୁ ନେଇ କହିବି। ଗୀତକୁ ନେଇକି ଯେତେବେଳେ ମୁଁ ପିଲା ଛୋଟ ଥିଲି, ବାପା, ମୋ ସାନ ବଡ଼ ଭଉଣୀ ଗୀତ ଗାଉଥିଲା। ସେମିତି ସମସ୍ତେ ପ୍ରାୟ ଗୀତ ଗାଆନ୍ତି, କିନ୍ତୁ ସିଏ ଯେହେତୁ ପ୍ରଥମ, ମୋତେ ସେତେବେଳକୁ ଏତେ ଗୀତ ଗାଏ, ଛୋଟ ଥିଲି, ମୁଁ ଗାଇ ପାରୁନଥିଲି ବିଶେଷ। ବଡ଼ ଭଉଣୀକୁ ବାପା ଶିଖାନ୍ତି, ସିଏ ଗାଏ। ସେତେବେଳେ ମୋତେ ବି ଇଚ୍ଛା ହୁଏ, ମୁଁ କହେ ଆରେ ସିଏ ଗାଉଛି ବସିକି, ମୋତେ କାହିଁ ବାପା ଜମା ଗାଇବାକୁ ଦେଉନାହାନ୍ତି, ଆଉ ସିଏ ସବୁ ଗାଇ ଦେଉଛି, ବେଳେବେଳେ ମନ ଦୁଃଖ ଲାଗେ। ମୁଁ କହେ ତାପରେ ପୁଣି ଦେଖେ ଯେ ନାଇଁ ନାଇଁ, ଆଉ ସିଏ କାହିଁକି। ତାପରେ ଧୀରେ ଧୀରେ ଦେଖିଲା ବେଳକୁ ମୋତେ ବି ତାପରେ ଗାଇବାକୁ ଯେଉଁଠୁ ଦେଲେ, ବାପା ଭାବୁଥିଲେ ହଁ ଇଏ ଗାଇପାରିବନି, ପିଲାଟା କ'ଣ ଗାଇବ, ତେଣୁ ଏଇଭଳିଆ ତାକୁ ଯେତେବେଳେ ଦେଲେ ତାପରେ ମୋତେ ବି ଗାଇବାକୁ ସୁଯୋଗ ମିଳିଲା। କହିଲେ ନାଇଁ ଗା ଟିକେ ଟିକେ, ଦେଖିଲାକୁ ମୁଁ ଗୁଣଗୁଣେଇଲି, ତେଣୁ ଭଲ ହିଁ ଗାଇଲି। ତାପରେ ସେଠୁ ମୋତେ ନେଇକି ଯାଇଥିଲେ ବାପା ବି ଗୋଟେ ଜାଗାକୁ ମୁଁ ଯାଇଥିଲି ସେତେବେଳକୁ ଛୋଟ ଗୋଟେ କ୍ୟାସେଟ୍ ରେକର୍ଡ଼ିଂ ହେଇଥିଲା ପିଲାମାନଙ୍କର, ତାଳଚେର ଥର୍ମାଲକୁ ଯାଇଥିଲି, ସେଠି ଗୋଟେ ରେକର୍ଡ଼ିଂ ହେଇଥିଲା। ତେଣୁ ସେତେବେଳେ ଯେତେବେଳେ ମୁଁ ଗଲି, ମୋତେ ବାପା କହିଲେ ନାଇଁ ନାଇଁ, ଆଉ ସେଠି ସବୁ ପିଲାମାନେ ଅଛନ୍ତି, ସବୁ ରେଡ଼ିଓ ଆର୍ଟିଷ୍ଟ ଥିଲେ। ମୁଁ ତ ଗୀତ ଶିଖିନଥାଏ ବିଧିବଦ୍ଧ ଭାବରେ, କାହିଁକିନା କେତେ ଟିଚର୍ ନାହିଁ, ବାପା ଯେତିକି ଗାଇଡ଼ କରୁଥିଲେ, ତେଣୁ ସେତିକିରେ ହିଁ ଥିଲି। ସେଠୁ ଗଲାବେଳକୁ ମୋତେ କହିଲେ ଯେ ନାଇଁ, ଆଉ ସେଠି ବହୁତ ପିଲା ଅଛନ୍ତି ଯେଉଁମାନେ କି ରେଡ଼ିଓ ଆର୍ଟିଷ୍ଟ ଅଛନ୍ତି ସବୁ ପିଲାମାନେ। ତ ମୋତେ ବହୁତ ଡର ଲାଗୁଥିଲା, ମୁଁ କେମିତି କ'ଣ କରିବି, ସମସ୍ତେ ତ ଭଲ ଗାଉଥିବେ, ମୁଁ ତ ଗାଇପାରିବିନି। କିନ୍ତୁ ସେଠି ଯେତେବେଳେ ପହଞ୍ଚିଲି, ଦେଖିଲା ବେଳକୁ ପ୍ରାୟ ବୋଧେ 90% ଗୀତ ମୋତେ ହିଁ ଗାଇବାକୁ ପଡ଼ିଲା, କାହିଁକିନା ସ୍ୱର ଫୋର ସବୁ ଯେହେତୁ ମୋତେ ଜଣାଥିଲା, ତେଣୁ ମୁଁ ହିଁ ଗାଇଲି ପ୍ରାୟ ଗୀତ। ଆଉ ସବୁଠୁ ବହୁତ ବେଷ୍ଟ ଥିଲା, ମୋତେ ବହୁତ ସମସ୍ତେ ଆପ୍ରିସିଏଟ୍ କରିଥିଲେ ତା ପାଇଁ। ତ ସେଇଟା ଗୋଟେ ବହୁତ ମୋତେ ମୋ ପାଇଁ ଗୋଟେ ବହୁତ ଅଭୁଲା ସ୍ମୃତି ସେଇଟା, ଯାହାହେଲେ ବି ମୋତେ ଫାଷ୍ଟ ଟାଇମ୍ ମୋର ସେଇଟା ଲାଇଫ୍ରେ ହେଇଥିଲା, ତ ମୋତେ ବହୁତ ଭଲ ଲାଗିଥିଲା।
ପିଲାଦିନରୁ ଆପଣଙ୍କର ଇଚ୍ଛା ଥିଲା ଜଣେ କଣ୍ଠଶିଳ୍ପୀ ହେବାର, ନା ଆଉ କିଛି ଆଶା ରଖିଥିଲେ ଏବଂ ବାପା ଏବଂ ବଡ଼ ଭଉଣୀଙ୍କଠୁ ଦେଖିକି ହିଁ ଇନ୍ସପାୟାର ହେଇଥିଲେ?
ନାଇଁ, ସେଇଟା ହେଉଛି ପିଲାବେଳରୁ ଗାଇବାର ତ ଇଚ୍ଛା ଥିଲା, କିନ୍ତୁ ମୁଁ ଜାଣିନଥିଲି ଯେ ମୁଁ ଆସିକି ଏମିତି ଗୋଟେ ଷ୍ଟେଜ୍ରେ ପହଞ୍ଚିବି କିମ୍ବା ମୁଁ ଆସିକି ଆପଣଙ୍କ ପାଖରେ ବି ଏମିତି ପହଞ୍ଚି ପାରିବି କି, ମୋତେ ସେଇଟା ମାନେ ଆଶା ନଥିଲା, ଭାବିନଥିଲି କେବେ ବି। କାହିଁକିନା ଗୀତ ଯେ ମୁଁ ଗୋଟେ ହଁ ଗାଇପାରୁଛି ସେମିତି ମୋତେ ସେ ଧାରଣା ନଥିଲା ଯେ ମୁଁ ଗୋଟେ ଏମିତି ଗାଇବି। ମୋତେ ଯେତେବେଳେ ଆଗରୁ ଯେତେବେଳେ ମୁଁ ଶୁଣୁଥିଲି, ସିଡି ଫିଡି ଶୁଣୁଥିଲି କି କାହାର କ୍ୟାସେଟ୍ ଶୁଣୁଥିଲି, ସେତେବେଳେ ମୁଁ ଭାବୁଥିଲି ଯେ ମୁଁ କହିଲି ଆରେ କି ସୁନ୍ଦର, ଏତେ ସୁନ୍ଦର ଭଏସ୍ କେମିତି ବାହାରୁଛି। ମୋର ଗୋଟେ ସେଇଟା ବହୁତ ଇଏ ଲାଗୁଥିଲା। ମୁଁ କହିଲି ଏତେ ସୁନ୍ଦର ଭଏସ୍ କ'ଣ ସମସ୍ତଙ୍କୁ ଥାଇପାରେ, ତାମାନେ ଏମାନେ ବୋଧେ ସ୍ୱର୍ଗରୁ ଆସୁଛନ୍ତି, ଏମିତି ଲାଗୁଥିଲା। କିନ୍ତୁ ଯେହେତୁ ଯେତେବେଳେ ତାପରେ ମୁଁ ଗାଇଲି, ଆଉ ତେଣୁ ମୁଁ ଭାବିପାରିନି, ତାପରେ ଯେତେବେଳେ ରେକର୍ଡ଼ିଂରେ ଯେଉଁ ସୁନ୍ଦର ତାର ଇଏ ଦେଇକି ସୁନ୍ଦର ଭଏସ୍ଟା ଆସୁଛି, ମୁଁ ଭାବିପାରିନଥିଲି। ତେଣୁ ବହୁତ ହି।
ଭଲ ଲାଗୁଥିଲା। ତାପରେ ଶିଖିଲା ପରେ ମୁଁ ଆସିକି ଷ୍ଟେଜ୍ ଯେତେବେଳେ ଗାଇଲି, ମୁଁ ବି ସେମିତି ଭଏସ୍ଟା ମୁଁ କହିଲି ନା ଯାହା ହଉ, ମୋତେ ମାନେ ଭଏସ୍ ପାଇଁ ବି ବହୁତ ଜଣ ମୋତେ ଆପ୍ରିସିଏଟ୍ କରନ୍ତି। ମୋତେ ବହୁତ ଭଲ ଲାଗିଥିଲା। ଆଉ
ଯେବେଠୁ ଗୀତ ଗାଇବା ଆରମ୍ଭ କରିଛନ୍ତି ଆଜି ପର୍ଯ୍ୟନ୍ତ କେତେଟି ଗୀତ ଗାଇଛନ୍ତି ଆଉ କ'ଣ କ'ଣ ଗାଇଛନ୍ତି?
ଗୀତ ମୁଁ ହେଉଛି ପ୍ରକୃତରେ ମୁଁ ଓଡ଼ିଶୀ ଶିଖୁଛି। ମ୍ୟାରେଜ୍ ପରେ ହିଁ ମୁଁ ଶିଖିଲି, କାରଣ ତା ପୂର୍ବରୁ ଗୀତ ଗାଇବାର କି ଶିଖିବାର ସ୍କୋପ୍ ପାଇନଥିଲି କି ଭାବିନଥିଲି ବି ଗାଇବି ବୋଲି ଦିନେ। ତେଣୁ ଶିଖୁ ଶିଖୁ ମୁଁ ଆସିକି ଜଣେ ଓଡ଼ିଶୀ ସାର୍ ମୋତେ ମିଳିଥିଲେ, ତେଣୁ ଗୁରୁ ନିମାକାନ୍ତ ରାଉତରାୟ ସାର୍, ତାଙ୍କଠୁ ମୁଁ ଶିଖୁଛି ବର୍ତ୍ତମାନ ବିଧିବଦ୍ଧ ଭାବରେ। ତେଣୁ ସେ ପରେ ମୁଁ ଶିଖିବା ଆରମ୍ଭ କଲି। ଶିଖିକି ମୁଁ ପ୍ରଥମ ଓଡ଼ିଶୀ ହିଁ ଗାଇଥିଲି ଷ୍ଟେଜ୍ରେ। ଫାଷ୍ଟ ମୋର ଓଡ଼ିଶୀ ଥିଲା ଗାଇବା ଷ୍ଟେଜ୍ରେ। ମୁଁ ଓଡ଼ିଶୀ ବାଳକୃଷ୍ଣ ଦାସ ଫାଉଣ୍ଡେସନ୍ ଗୋଟେ ଅଛି ପ୍ରୋଗ୍ରାମ୍, ତାଙ୍କର ଇଏରେ ସେଇଠି ଓଡ଼ିଶୀ ଗାଇଥିଲି ଫାଷ୍ଟ। ତେଣୁ ସମସ୍ତେ ଲୋକ ବହୁତ ଭଲ ପାଇବା ଦେଇଥିଲେ ମୋତେ ବି। ସେଇଟା ବି ଗୋଟେ ଏକ୍ସପିରିଏନ୍ସ ଅଛି ମୋର, ଯେହେତୁ ଫାଷ୍ଟ ଟାଇମ୍ ଗାଇଲି, ମୁଁ ଭାବିନଥିଲି ଯେ ମୁଁ ଷ୍ଟେଜ୍ରେ ଗାଇପାରିବି, ମୋର ଆଶା ହିଁ ନଥିଲା। ଯେତେବେଳେ ଗାଇଲି ସେତେବେଳକୁ ସମସ୍ତେ, ଯେତେବେଳେ ଗାଇକି ଯେତେବେଳେ ବ୍ୟାକ୍ ଷ୍ଟେଜ୍ ଆସିଲା ବେଳକୁ ସମସ୍ତେ ବହୁତ ଲୋକ ଆସିଥିଲେ ସେଠିକୁ। ମୋତେ ବହୁତ ହି ଖୁସି ଲାଗିଥିଲା, ମାନେ ଏତେ ଖୁସି ଲାଗିଥିଲା, ମୁଁ ଭାବିପାରିନଥିଲି ଯେ ମୁଁ ବି ଗୋଟେ ଗାଇକି ଆସିପାରିବି, କାହିଁକିନା ମୋତେ ଟିକେ ବହୁତ ଭାରି ସାଇ ନେଚର୍ ଥିଲି। ତେଣୁ ମୋତେ ଡର ଲାଗୁଥିଲା, କେମିତି ମୁଁ ଗୀତ ଗାଇପାରିବି କ'ଣ, ଡର ଲାଗୁଥିଲା ବହୁତ। ଏବେ ମଧ୍ୟ ଡର ଅଛି, ଷ୍ଟେଜ୍କୁ ଗଲେ ମୋତେ ଡର ଲାଗେ, କିନ୍ତୁ ବସିଗଲେ ଥରେ ସେ ଜାଗାରେ ତ ଗାଇବାକୁ ପଡ଼ିବ, ତେଣୁ ଗାଇକି ଆସେ ଆଉ ବହୁତ ଭଲ ଲାଗେ ତାର।
ସେ ଯୋଉ ଫାଷ୍ଟ ଗୀତଟା ଗାଇଥିଲେ ସେଇଥିରୁ ଦୁଇ ପଦ ଶୁଣିବାକୁ ଚାହିଁବୁ ନିହାତି ଭାବରେ।
ଆଚ୍ଛା, ନିଶ୍ଚୟ। ପ୍ରଥମ ଗାଇଥିଲି ମୁଁ ଗୋଟେ ସୁମନାକୁ କଲି ମନା, ଯମୁନାକୁ ଜାନା, ସୁମନାକୁ କଲି ମନା, ଯମୁନାକୁ ଜାନା, ସୁମନାକୁ କଲି ମନା, ମନା ନ ମାନି ମିତଣି, ମନା ନ ମାନି ମିତଣି, ମନା ନ ମାନି ମିତଣି, ନୀତି ଯାଇ ଯମୁନା, ସୁମନାକୁ କଲି ମନା, ଯମୁନାକୁ ଜାନା, ସୁମନାକୁ କଲି ମନା।
ବାহ, ବହୁତ ସୁନ୍ଦର। ଏମିତି ଲାଗୁଥିଲା ଯେମିତି ଆପଣ ଷ୍ଟେଜରେ ଗାଉଛନ୍ତି ଆଉ ମୁଁ ତଳେ ବସିକି ଅଡ଼ିଏନ୍ସ ହେଇକି ଶୁଣୁଛି। ବହୁତ ବଢ଼ିଆ ଥିଲା ଆପଣଙ୍କ ଭଏସ୍, ସତରେ ବହୁତ ମିଠା। କେବଳ ଓଡ଼ିଶୀ ଗୀତ ଗାଉଛନ୍ତି ନା କେବେ କେବେ ଭଜନ ବି ଏମିତି ଗାଇବାର ସୁଯୋଗ ମିଳିଛି ଆପଣଙ୍କୁ?
ହଁ, ନାଇଁ, ଓଡ଼ିଶୀ ବି ଗାଏ, ଭଜନ ବି ଗାଇଛି, ଆଉ ଆଧୁନିକ ବି ଗାଇଛି, ଗଜଲ ପ୍ୟାଟର୍ନ ସବୁ ଏମିତି। ମୋର CD ବି ଦୁଇଟା ରିଲିଜ୍ ହେଇଥିଲା ମଝିରେ, CD ବି ସେଥିରେ ବି ତାର ଗୋଟେ ପ୍ରୋଗ୍ରାମ୍ ବି ହେଇଥିଲା। ଆଉ ବାକି ମୁଁ ଓଡ଼ିଶା, ଓଡ଼ିଶା ବାହାରେ ବି ଯାଇଛି, ଗାଇଛି, ଆଉ ଏମିତି ଇଣ୍ଡିଆ ବାହାରକୁ ବି ଯାଇଛି। ମୁଁ ଲଣ୍ଡନ, ଦୁବାଇ ଫୁବାଇ ଏମିତି ସବୁ ଯାଇକି ବି ସେପଟେ ବି ଗାଇକି ଆସିଛି, ପ୍ରୋଗ୍ରାମ୍ କରିକି ଆସିଛି।
ଭଜନ ଭିତରେ କ'ଣ କ'ଣ ସବୁ ଭଜନ ଗାଇଛନ୍ତି ଏବଂ ଆଧୁନିକ ଗୀତ ଯୋଉ କହିଲେ, ଆଧୁନିକ ଗୀତ ଭିତରେ ସବୁ କ'ଣ କ'ଣ ଗାଇଛନ୍ତି?
ଆଜ୍ଞା, ଆଧୁନିକ ଭିତରେ ମୋର ଆକ୍ଚୁଆଲି ଦୁଇଟା ଗଜଲ ସିଡି, ଏମିତି ତ ଅନ୍ୟ ମାନେ ଯେଉଁ ଟାଇମ୍ରେ ଯାହା ଦରକାର ପଡ଼ିଛି, ପିକ୍ଚର ଗୀତଠୁ ଆରମ୍ଭ କରି ପୁରୁଣା ପିକ୍ଚର ଗୀତ, ଓଡ଼ିଆ ପିକ୍ଚର, ତେଣୁ ଏସବୁ ଗାଇଛି। ତା ଛଡ଼ା ଗଜଲ ପାଟର୍ନ ମୋର ଯେଉଁ ସିଡି ହେଇଥିଲା, ସିଏ ବି ତାର ଗୀତ ଗୁଡ଼ା ବି ଗାଇଛି ବହୁତ ସାରା ଏମିତି। ତେଣୁ ବହୁତ ସାରା ପ୍ରୋଗ୍ରାମ୍ ଯାହା ହୁଏ ଆମର ଏଠି, ସେସବୁ ମୁଁ ଗାଇଛି ବହୁତ କିଛି, ଗଜଲ, ଓଡ଼ିଶୀ, ଭଜନ ସବୁ କିଛି ଗାଇଛି।
ଆଧୁନିକ ଗୀତରୁ ଗୋଟେ ଗୀତ ଆପଣଙ୍କ କଣ୍ଠରୁ ଶୁଣିବାକୁ ଚାହିଁବୁ ନିହାତି।
ହଁ, ନିଶ୍ଚୟ।
ଝପି ଝପି ବସନ୍ତ ରାତି ତାର ସ୍ମୃତି ଶୁଣି ଆଣି ଝୁରେ ମୁଁ ତା ଲାଗି, ଝୁରେ ମୁଁ ତା ଲାଗି। ଜୀବନେ ମୋ ବିରହ ନିଆଁ ଆଜି ମୁଁ ସେ ଜାଳେ ମୋତେ, ଝୁରେ ମୁଁ ତା ଲାଗି, ଝୁରେ ମୁଁ ତା ଲାଗି।
ବହୁତ ହି ବଢ଼ିଆ ଗାଉଛନ୍ତି ଆପଣ। ଭାବିପାରୁଛି ଯେଉଁମାନେ କହନ୍ତି ଆପଣଙ୍କ ସ୍ୱରକୁ ମିଠା, ପ୍ରକୃତରେ ସତରେ ଆପଣଙ୍କ ସ୍ୱର ବହୁତ ମିଠା। ଆପଣଙ୍କର ଅଲିଉଡ଼ରେ ଯଦି ଦେଖିବେ, ଅଲିଉଡ଼ରେ ଆପଣଙ୍କର ଫେଭରେଟ୍ ସିଙ୍ଗର କିଏ? ସମସ୍ତଙ୍କର ଗୋଟେ ଗୋଟେ ବ୍ୟକ୍ତିଗତ ପସନ୍ଦ ଥାଏ, ବ୍ୟକ୍ତିଗତ ଭାବରେ ମୁଁ ଆପଣଙ୍କୁ ପଚାରୁଛି।
ଆଜ୍ଞା, ଅଲିଉଡ଼ରେ ଅବଶ୍ୟ ମୁଁ ଏତେ ପିକ୍ଚର ଫିକ୍ଚର ଦେଖେନି, କିନ୍ତୁ ଗୀତ ଶୁଣେ। ଅଲିଉଡ଼ରେ ସେମିତି କିଏ ଅଛନ୍ତି ମୁଁ ଏବେ ମନେ ପକାଇ ପାରୁନି। ତଥାପି ପୁରୁଣା ଯେତେ ପୁରୁଣା ଅକ୍ଷୟ ମହାନ୍ତିଙ୍କ ଗୀତ ମୋତେ ଭଲ ଲାଗେ। ଆମର ଅଛନ୍ତି, ତାଙ୍କ ନାଁ କ'ଣ, ତୃପ୍ତି ଦାସ, ତାଙ୍କ ଗୀତ ମୋତେ ବହୁତ ଭଲ ଲାଗେ। ଏମାନଙ୍କ ଗୀତ ବହୁତ ଭଲ ଲାଗେ ତାଙ୍କର। ପୁରୁଣା ଯେତେ ପୁରୁଣା ମୋତେ ଟିକେ ବହୁତ ଭଲ ଲାଗେ। ଆଜିର ବି ପିଢ଼ିରେ ବି ବହୁତ ଭଲ ଭଲ ଆସିଲେଣି ସିଙ୍ଗର, ବହୁତ ଭଲ ଲାଗୁଛି। ଆଉ ବହୁତ ଜଣ ଅଛନ୍ତି ସେମିତି, କାହା ନାଁ କହିବି, ବହୁତ ଜଣ ଅଛନ୍ତି।
ଆଜ୍ଞା, ତ ସେ ଅକ୍ଷୟ ମହାନ୍ତିଙ୍କ ନାଁ ଯେଉଁ କହିଲେ, ତାଙ୍କର ଗୋଟେ ଗୀତ ଆପଣଙ୍କ କଣ୍ଠରୁ।
ତାଙ୍କ ଗୀତ ତ ଏଇଟା ବୋଧେ ତାଙ୍କରି କମ୍ପୋଜିସନ୍ ଥିଲା, ଶୁଣେଇଲି ଯେଉଁଟା ବର୍ତ୍ତମାନ।
ଆଜ୍ଞା।
ଆଉ କିଛି, ଆଉ ତାଙ୍କର କ'ଣ ଗୀତ ବର୍ତ୍ତମାନ, ତାଙ୍କର ଗୀତ ବର୍ତ୍ତମାନ ଆକ୍ଚୁଆଲି ମୋର ମନେ ପଡ଼ୁନି। ମୁଁ ଆଉ କିଛି ଶୁଣେଇଦେବି।
ନିହାତି ନିହାତି।
ଆଉ କିଛି, ଆଜ୍ଞା, ତାଙ୍କ କମ୍ପୋଜିସନ୍ ହିଁ ଗାଇଥିଲି ଏଇଟା ବର୍ତ୍ତମାନ। ମୁଁ ଆଉ ଗୋଟେ ପୁରୁଣା ଇଏରେ ଗାଇ ଦେଉଛି, ପିକ୍ଚର ଗୀତରେ ଗାଇ ଦେଉଛି, ଓଡ଼ିଆ ଇଏର। ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଇ ତନୁ ମନ। ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଇ ତନୁ ମନ। ଫୁଲ କୁମାରୀ ମୁଁ ଫୁଲେ ଫୁଲେ ଖୋଜେ, ଆଜି ବେଳା ତଟେ ଶୁଣି କାର ଗୁଞ୍ଜନ। ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଇ ତନୁ ମନ ଅଭିମାନିନୀ।
ବହୁତ ସୁନ୍ଦର ପ୍ରକୃତରେ ଆପଣଙ୍କ ଭଏସ୍ ଏବଂ ବହୁତ ସୁନ୍ଦର ବି ଆପଣ ଗାଉଛନ୍ତି। ତ ଯଦି ଦେଖିବା ସଙ୍ଗୀତାଞ୍ଜଳି, ବର୍ତ୍ତମାନ ତ ପରିସ୍ଥିତି ପ୍ୟାଣ୍ଡେମିକ୍ ସିଚୁଏସନ୍ ଗୋଟେ ଅନେକ ଜଟିଳ ପରିସ୍ଥିତି। ଏଭଳି ପରିସ୍ଥିତିରେ ଅନେକ କଳାକାର ତାଙ୍କର ବେଉସା ହରାଇଛନ୍ତି। ଆପଣ ଯାତ୍ରା ଅଭିନେତା ଅଭିନେତ୍ରୀଙ୍କ କଥା କୁହନ୍ତୁ, ଅନେକ ଛୋଟ ଛୋଟ କଳାକାର ବି ତାଙ୍କର ବେଉସା ହରାଇଛନ୍ତି ଏବଂ ତାଙ୍କ ପରିବାର ପ୍ରତିପୋଷଣ ପାଇଁ ସେମାନେ ଗୋଟେ ଅଲଗା ରାସ୍ତା ବାଛିଛନ୍ତି ଏବଂ ଅଲଗା ଯାହା ବି କିଛି ଆପଣ ଏବେ ଦେଖିଥିବେ ଯେ କିଏ କିଏ ସେଇ ଲାଇନ୍ ଛାଡ଼ିକି କିଏ ପରିବା ବିକୁଛନ୍ତି, ଫଳ ବିକୁଛନ୍ତି, ଏଭଳି ଅନେକ ଚିତ୍ର ସାମ୍ନାକୁ ଆସିଛି। ତ ସେଇ କଳାକାରମାନେ କିନ୍ତୁ ଜୀବନରେ ହାରି ଯାଇନାହାନ୍ତି। ତ ଜଣେ କଳାକାର ଭାବେ ଆପଣ କ'ଣ କହିବାକୁ ଚାହିଁବେ କି କଳାକାର ଜୀବନରେ କେବେ ହାରେ ନା, କିଭଳି ଦେଖୁଛନ୍ତି ଆପଣ?
ହଁ, ସେଇଟା ନିହାତି। ବର୍ତ୍ତମାନଙ୍କ ସିଚୁଏସନ୍ ବହୁତ ହି ଖରାପ ଅଛି। ତେଣୁ ତା ଦ୍ୱାରା ବିଶେଷ କରି ଆମର କଳାକାର ବୃନ୍ଦ ଯେତେ ଜଣ ଅଛନ୍ତି, ସେମାନେ ଆକ୍ଚୁଆଲି ବହୁତ ହି, କାହିଁକିନା ଆଉ ସବୁ କିଛି ତ ଯାହା ଯେମିତି ଚାଲିଛି ଯାହା ବି, କିନ୍ତୁ କଳାକାରମାନଙ୍କ ପାଇଁ ବର୍ତ୍ତମାନ ପାଇଁ କିଛି ସ୍କୋପ୍ ନାହିଁ କେଉଁଠି, ନା ଗାଇପାରିବେ ନା ବଜେଇ ପାରିବେ। ସମସ୍ତେ ଯେତେ ପ୍ରକାର କଳାକାର ଅଛନ୍ତି, ଅଲିଉଡ଼ ହଉ, ଜଲିଉଡ଼ ହଉ, ଯାହା ବି ହଉ, ସମସ୍ତଙ୍କର ପାଇଁ ବହୁତ ସେଟା ଗୋଟେ ବର୍ତ୍ତମାନ ପାଥେଟିକ୍ ଟାଇମ୍ ବର୍ତ୍ତମାନ।
ତେଣୁ ସେ କିନ୍ତୁ ସମସ୍ତଙ୍କୁ ତ ହାରିଯିବାର ତ ନାହିଁ। ବର୍ତ୍ତମାନ ଏଇଟା କିଛି ସମୟ ପାଇଁ ସମସ୍ତଙ୍କ ପାଇଁ ଆସିଛି ଅସୁବିଧା। ତେଣୁ ହାରି ନ ଯାଇକି ଆମେ ତାର ଅଲଗା କିଛି ବାଟ ଆମେ କେମିତି ଆଉ କ'ଣ କରିପାରିବା, ଆଉ ଗୀତକୁ ନେଇକି ବି ଆଉ କ'ଣ ଯଦି କିଛି ଅଲ୍ଟରନେଟ୍ ତାର ଚିନ୍ତା କରିକି କିଛି ବି କରିବା। ଆଉ ତେଣୁ ଏଇଭଳିଆ ମାନେ ହାରିଯିବା ଉଚିତ ନୁହଁ ଏ ସମୟରେ। ସମସ୍ତେ ଇଏ ଧରନ୍ତୁ, ଭଗବାନଙ୍କ ପାଇଁ ଉପରେ ଭରସା ରଖିଲେ ନିଶ୍ଚୟ ଆମେ ଆଗକୁ ଆଉ ସୁଧୁରିଯିବ, ସବୁ ପ୍ରକାର ଇଏ ସବୁ ଭଲ ଦିଗକୁ ଆସିବ। ତେଣୁ ହାରିଯିବା ଉଚିତ ନୁହଁ ନିହାତି।
ଏବଂ ଗୋଟେ କଳାକାର ଜୀବନ ବି ଅନେକ ସଂଘର୍ଷମୟ, ଏ ଘଟଣାକୁ ଦେଖିଲେ ଆମେ କହିପାରିବା।
ଆଜ୍ଞା।
ତ ଏବେ ତ ଲକଡାଉନ ସମୟ।
ସଂଘର୍ଷ ତ ନିଶ୍ଚୟ, ସଂଘର୍ଷ ନ କଲେ ଆମେ ଆଗକୁ ବଢ଼ିପାରିବାନି। ସବୁଠି ସଂଘର୍ଷ ଆଜ୍ଞା।
ହଁ, ଏବେ ଲକଡାଉନ ସମୟ ଯେହେତୁ
ସଂଘର୍ଷ ସବୁଠି କରିବାକୁ ପଡ଼ିବ, କାହିଁକିନା ଯେଉଁ କୌଣସି ଆଜ୍ଞା।
ତ ସବୁକିଛି ତ ବନ୍ଦ ହେଇକି ପଡ଼ିଛି, ତ ଆପଣ କେମିତି ଟାଇମ୍ ସ୍ପେଣ୍ଡ କରୁଛନ୍ତି? ଆପଣଙ୍କର ଟାଇମ୍ କେମିତି ସ୍ପେଣ୍ଡ ହେଉଛି? ନିହାତି ଭାବରେ ଫ୍ୟାମିଲି ଅଛନ୍ତି, ହଜବେଣ୍ଡ ଅଛନ୍ତି, ପିଲା ଛୁଆ ଅଛନ୍ତି, ଯାହା କହୁଥିଲେ ଟାଇମ୍ ତ ସ୍ପେଣ୍ଡ ହେଇଯାଉଥିବ, କିନ୍ତୁ ନିଜ ପାଇଁ ଆପଣ କ'ଣ କରୁଛନ୍ତି ଏବେ? ନିଜକୁ କେତେ ଟାଇମ୍ ଦେଉଛନ୍ତି?
ନିଜକୁ ମୁଁ ପୁରା ଫୁଲ୍ ଟାଇମ୍ ଦେଇପାରୁଛି କାମ ସହିତ ବି, କାହିଁକିନା ମୁଁ ଗୀତ ଗାଇବା ସାଙ୍ଗେ ସାଙ୍ଗେ ମୁଁ ପେଣ୍ଟିଂ ବି କରେ। ତେଣୁ ମୋତେ ତା ଦେହରେ ଯେହେତୁ ବହୁତ ଇଏ ଅଛି, ତେଣୁ ଆଗ୍ରହ ଅଛି, ତେଣୁ ମୁଁ ଗୀତ ବି ଗାଉଛି, ଗୀତ ବି ପ୍ରାକ୍ଟିସ୍ ଚାଲିଛି, ତା ଭିତରେ ମାନେ ମୁଁ ପେଣ୍ଟିଂ ବି କରୁଛି। ଆଉ ତେଣୁ ମୋତେ ଏତେ ଟାଇମ୍ର କିଛି ଇଏ ଜଣାପଡ଼ୁନି, ସ୍ପେଣ୍ଡ ମାନେ କିଛି ଇଏ ଲାଗୁନି। କିନ୍ତୁ ଘରେ ଯେହେତୁ ଆମେମାନେ ଅଛେ, କାମ ଫାମ କରୁଛେ, ସବୁ କରୁଛେ, ତା ଭିତରେ ଏସବୁ କାମ କଲାବେଳକୁ ଗୋଟେ ମନରେ ବି ଆନନ୍ଦ ବି ଆସୁଛି, ତା ପାଇଁ ବହୁତ ଖୁସି ଲାଗୁଛି। ଆଉ ଯେମିତି ହଉ କିନ୍ତୁ ସେ କାମ କଲେ ଯେଉଁ ବାହାର ବର୍ତ୍ତମାନର ଯାହା ସିଚୁଏସନ୍ ସେଗୁଡ଼ା ଟିକେ ଭୁଲିଯିବାକୁ ଦରକାର, କାହିଁକିନା ନହେଲେ ତ ସେଥିରେ ଭାବିଲେ ଖାଲି ହେବନି। ତେଣୁ ଏସବୁ କାମ କଲେ ସେଗୁଡ଼ା ବି ଭୁଲି ଯାଉଛି ମଣିଷ। ଆଉ
ପେଣ୍ଟିଂ କରିବା କେବେଠୁ ଆରମ୍ଭ କଲେ?
ଏଇଭଳିଆ ଚାଲିଛି। ଆଉ ପେଣ୍ଟିଂ ବି ମୁଁ ପିଲାବେଳରୁ କରୁଥିଲି, କିନ୍ତୁ ଶିଖିବା ମୁଁ କୌଣସି ଭାବରେ ବିଧିବଦ୍ଧ କୌଣସି ଜିନିଷ ଶିଖିନଥିଲି। ମୁଁ ଏବେ ସବୁ ଶିଖୁଛି। ମୁଁ ଏବେ ପଟ୍ଟଚିତ୍ର ପେଣ୍ଟିଂ କରୁଛି, ଆହୁରି ଅନ୍ୟାନ୍ୟ ବି ପେଣ୍ଟିଂ କରୁଛି। ଆଉ ପେଣ୍ଟିଂ ବି ସେ ପିଲାବେଳୁ ହିଁ ସଉକ ଥିଲା, ସବୁ ଜିନିଷ ପିଲାବେଳୁ ସଉକ ଥିଲା, କିନ୍ତୁ ମୁଁ ସବୁ ମ୍ୟାରେଜ୍ ପରେ ମୁଁ ସବୁ ଜିନିଷରେ ଆଗକୁ ବଢ଼ିଲି। ଗୀତ ଗାଇବା ହଉ, ଇଏ ହଉ, ସବୁଥିରେ, ପେଣ୍ଟିଂ ହଉ, ସବୁଥିରେ।
ସଙ୍ଗୀତାଞ୍ଜଳି, ଶେଷ ପ୍ରଶ୍ନ ରହିବ, ଜଣେ କଳାକାର ଭାବେ କ'ଣ ମେସେଜ ଦେବାକୁ ଚାହିଁବେ ଏଭଳି ପ୍ୟାଣ୍ଡେମିକ୍ ସିଚୁଏସନରେ ପୁରା ସମାଜକୁ, ଆପଣଙ୍କର ସାଥୀ କଳାକାରମାନଙ୍କୁ?
ଏ ସମୟରେ ଆମେ ନିଜର ମାନେ ଆମେ ଚାହିଁବା ଯେମିତି, କାହିଁକିନା ସିଚୁଏସନ୍ ତ ଖରାପ ଆସିଛି, ସମସ୍ତଙ୍କ ପାଇଁ ଏଇଟା ଆସିଛି। ତେଣୁ ଆମେ ଆଗକୁ ସାହସ କେମିତି ନେଇକି ଆମେ କେମିତି ଆଗକୁ ହିଁ ବଢ଼ିବା, ଭଗବାନଙ୍କ ପାଇଁ ଭଗବାନଙ୍କ ପ୍ରାର୍ଥନା କରିବା କେମିତି ଏ ସିଚୁଏସନ୍ ଜଲ୍ଦି ହିଁ ପଳେଇ ଯାଉ ଏ ଦୁନିଆରୁ, ଆଉ ସମସ୍ତେ କେମିତି ଭଲରେ ପୁଣି ଆମେ ଯେମିତି ଆଗରୁ ଚଳୁଥିଲେ ସେମିତି ରହିବା କେମିତି। ଆଉ ତେଣୁ ସେ କେହି ମନ ଦୁଃଖ ନକରି, ମାନେ ହାରାସ ନ ହେଇକି ଆମେ ଆଗକୁ ହିଁ ବଢ଼ିବା ଉଚିତ। ମାନେ ଯେତେ ଇଏ ହେଲେ ତ ଆମକୁ କିଛି ହେଇପାରିବନି ନା। ବର୍ତ୍ତମାନ ସିଚୁଏସନ୍ ଯାହା ଅଛି, ଆମେ ଧୈର୍ଯ୍ୟ ଧରିବାକୁ ପଡ଼ିବ ଆମକୁ। ତେଣୁ ସମସ୍ତେ ଧୈର୍ଯ୍ୟ ହିଁ ଧରନ୍ତୁ ଏବଂ ଭଗବାନଙ୍କୁ ହିଁ ପ୍ରାର୍ଥନା କରନ୍ତୁ କେମିତି ଆମେ କେମିତି ବିପଦରୁ ଆମକୁ ମୁକ୍ତି କରନ୍ତୁ, ଜଲ୍ଦି କେମିତି ଏଇ ସିଚୁଏସନ୍ ଯାଉ ଦୁନିଆରୁ।
ବହୁତ ବହୁତ ଧନ୍ୟବାଦ ସଙ୍ଗୀତାଞ୍ଜଳି ଆପଣଙ୍କର ଆଲୋଚନା ପାଇଁ। କଣ୍ଠଶିଳ୍ପୀ ସଙ୍ଗୀତାଞ୍ଜଳି ନନ୍ଦ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସିଧାସଳଖ ଆମ ସହିତ ଆଲୋଚନା ବି କରୁଥିଲେ। ବୁଲେଟିନରେ ସମୟ ସରିଛି, କଳିଙ୍ଗ ସୁପ୍ରଭାତକୁ ଏଠି ରଖୁଛୁ। ନମସ୍କାର।